ଆଜିଠାରୁ ଓଡ଼ିଶାରେ 5G ସେବା। ଭୁବନେଶ୍ୱରରେ ଲଞ୍ଚ କରିବେ କେନ୍ଦ୍ର ଯୋଗାଯୋଗ ଏବଂ ଇଲେକ୍ଟ୍ରୋନିକ୍ସ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପର୍ଯ୍ୟାୟରେ ପ୍ରମୁଖ ସହର, ପରେ ଯୋଡ଼ି ହେବ ଗ୍ରାମାଞ୍ଚଳ। ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଭଳି ସଂସ୍ଥା ଯୋଗାଇବେ ନେଟୱାର୍କ ସର୍ଭିସ। ଚାଷୀଙ୍କ ମୁଣ୍ଡରୁ ଯାଉନି ମଣ୍ଡି ଟେନସନ। ସୁବର୍ଣ୍ଣପୁର ବିନିକାରେ ଟୋକେନ୍ ପାଇଥିଲେ ମଧ୍ୟ ଧାନ ଉଠୁନଥିବାର ଅଭିଯୋଗ। 5ରୁ 6 ଦିନ ହେଲା ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀର ବର୍ଷକର ପରିଶ୍ରମ। ସେପଟେ ମାଲକାନଗିରିରେ ଟୋକେନ୍ ମିଳୁନଥିବାରୁ କେମିତି ବିକିବେ ଧାନ ଚିନ୍ତାରେ ଏବେ ଚାଷୀ। ରାୟଗଡ଼ାରେ ରୁଷୀୟ ସାଂସଦ ପାଭେଲଙ୍କ ମୃତ୍ୟୁ ଘଟଣା ତଦନ୍ତରେ ସହଯୋଗ ପାଇଁ ଦୁଇ ଏକ୍ସପର୍ଟକୁ ଡାକିଲା କ୍ରାଇମବ୍ରାଞ୍ଚ। ସେପଟେ ପାରାଦୀପରେ ଜାହାଜରେ ମୃତ ରୁଷୀୟ ଇଞ୍ଜିନିୟରଙ୍କ ପୋଷ୍ଟମର୍ଟମ ବେଳେ ମିଳିଲା ଗୁରୁତ୍ୱପୂର୍ଣ୍ଣ ସୁରାଗ। ପରୀକ୍ଷା ପାଇଁ ଗଲା ଭିସେରା ନମୁନା। କେବେ ହେବ ମାଟ୍ରିକ ସମେଟିଭ୍ 2 ପରୀକ୍ଷା? ଘୋଷଣାରେ ବିଳମ୍ବକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଫର୍ମ ଫିଲ୍ଅପ୍ ଫି ଛାଡ଼ ପାଇଁ ସରକାର ଚିନ୍ତା କରୁଥିବାର ଚର୍ଚ୍ଚା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଖୁବଶୀଘ୍ର ଏକ୍ଜାମ୍ ଡେଟ୍ ଘୋଷଣା କରିବ ବୋର୍ଡ। ପୂର୍ବରୁ ଘୋଷଣା ସରିଛି ଯୁକ୍ତ 2 ପରୀକ୍ଷା ତାରିଖ। ଆଜି ଉଦ୍ଘାଟନ ହେବ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ରାଉରକେଲା ଗସ୍ତରେ ଯାଇ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟାନ୍ୟ ଉନ୍ନୟନ ପ୍ରକଳ୍ପର ମଧ୍ୟ ହେବ ଶୁଭାରମ୍ଭ। ସେପଟେ ରାଉରକେଲାରେ ଅପରାହ୍ନରୁ ଆରମ୍ଭ ହେବ ମୋ ବସ୍ ସେବା। ପାଖେଇ ଆସୁଛି ହକି ମହାକୁମ୍ଭ। ଦ୍ୱିତୀୟ ବିଦେଶୀ ଦଳ ଭାବରେ ଆଜି ଭୁବନେଶ୍ୱରରେ ପହଞ୍ଚିଲା ଚିଲି ଟିମ୍। ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ପୂର୍ବରୁ ପହଞ୍ଚି ସାରିଛନ୍ତି ନେଦରଲ୍ୟାଣ୍ଡସ୍ ଏବଂ ଆୟୋଜକ ଭାରତୀୟ ଦଳ। ବିଶ୍ୱକପ୍ରେ ସାମିଲ 16 ଟିମ୍, 13ରୁ ଲଢ଼େଇ। ଏବଂ ପ୍ରବଳ ଥଣ୍ଡାରେ ଥରୁଛି ରାଜଧାନୀ ଦିଲ୍ଲୀ। ସର୍ବନିମ୍ନ ତାପମାତ୍ରା 2.8 ଡିଗ୍ରୀ ରେକର୍ଡ। ଘନ କୁହୁଡ଼ି ସାଙ୍ଗକୁ ଜାଡ଼ ସତ୍ତ୍ୱେ ସାଧାରଣତନ୍ତ୍ର ଦିବସ ପାଇଁ ବିଜୟ ଚୌକରେ ବିଭିନ୍ନ ଟ୍ରୁପ୍ ଚଳାଇଛନ୍ତି ପରେଡ୍ ରିହର୍ସାଲ। ଜାନୁଆରୀ 26ରେ ବିଶ୍ୱ ଦେଖିବ ଭାରତର ଶୌର୍ଯ୍ୟ ଏବଂ ବୀରତ୍ୱର ଗାଥା।